ପେସାଦାର ସାମ୍ବାଦିକ ସଂଘ ପକ୍ଷରୁ ପାଳନ ହେଲା ବିଶ୍ୱ ଭିନ୍ନକ୍ଷମ ଦିବସ। ପିପିଲିରେ ପାଳିତ ହୋଇଯାଇଛି ବିଶ୍ୱ ଭିନ୍ନକ୍ଷମ ଦିବସ। ପିପିଲି ପେସାଦାର ସାମ୍ବାଦିକ ସଂଘ, ସମ୍ବାଦ ସାହିତ୍ୟ ଘର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଶୁଭମ ମଣ୍ଡପଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ କଳିଙ୍ଗ ପେସାଦାର ସାମ୍ବାଦିକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ତଥା ପିପିଲି ସଂଘର ସାଧାରଣ ସମ୍ପାଦକ ରାଜକିଶୋର ସ୍ୱାଇଁଙ୍କ ଅଧ୍ୟକ୍ଷତା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଳିଙ୍ଗ ପେସାଦାର ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ପରମେଶ୍ୱର ଦାସ ଯୋଗଦେଇ ଭିନ୍ନକ୍ଷମଙ୍କ ପାଇଁ ଏକ ପ୍ରତିବନ୍ଧକ ବିହୀନ ସମାଜ ଗଠନ ଦିଗରେ ସଚେତନର ଆବଶ୍ୟକତା ରହିଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବରେ ଡାକ୍ତର ତପନ ଦାସ, ସାହିତ୍ୟ ଘର ସଭାପତି ପ୍ରକାଶ ମାର୍ଥା, ସମ୍ପାଦକ ନରେନ୍ଦ୍ର ମୁଦୁଲି, ବରିଷ୍ଠ ସଦସ୍ୟ ରଘୁନାଥ ଜେନା, ଅର୍ଜୁନ ଘଡ଼େଇ, ଚିନ୍ତାମଣି ଓଝା, ହାଇକୋର୍ଟ ଆଇନଜୀବୀ ଅନିଲ ଦଳେଇ, ପିପିଲି ବଜାର ବ୍ୟବସାୟ ସଂଘର ସଭାପତି ରାକେଶ ମହାପାତ୍ର, ସ୍ୱାସ୍ଥ୍ୟ ଅଧିକାରୀ ନରେନ୍ଦ୍ର ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇ ଏହି ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରକୃତରେ ଦିବ୍ୟାଙ୍ଗମାନଙ୍କ ପାଖରେ ଯଥେଷ୍ଟ କ୍ଷମତା ଥାଏ। ଦିବ୍ୟାଙ୍ଗଙ୍କୁ ସେମାନଙ୍କ ଅଧିକାର ଦେବା, ଆତ୍ମସମ୍ମାନ ବଢ଼ାଇବା ସହିତ ଅନ୍ତର୍ନିହିତ କ୍ଷମତା ବଢ଼ାଇବା, ଜାତୀୟ ତଥା ଅନ୍ତର୍ଜାତୀୟ କ୍ଷେତ୍ରରେ ଭେଦଭାବ ଦୂର କରିବା ସହିତ ଭିନ୍ନକ୍ଷମଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଅତିଥିମାନେ ମତବ୍ୟକ୍ତ ପ୍ରକାଶ କରିଛନ୍ତି। ସଭାର ଶେଷରେ ଅତିଥିମାନଙ୍କ ଦ୍ୱାରା ଉପସ୍ଥିତ ଦିବ୍ୟାଙ୍ଗମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପିପିଲି ପେସାଦାର ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ଖାଲି ପିପିଲି ନୁହଁ, ସାରା ବିଶ୍ୱରେ ଆଜି ଏହି ଦିବସ ପାଳନ କରାଯାଉଛି। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁମାନେ ଦେଖୁଛେ ଭିନ୍ନକ୍ଷମ, ଯେଉଁମାନଙ୍କ ଭଗବାନଙ୍କ ସୃଷ୍ଟିରେ ଭିନ୍ନକ୍ଷମ ଆମେ ଦେଖୁଛେ, କିନ୍ତୁ ବର୍ତ୍ତମାନ ସିଏ ସବୁ କ୍ଷେତ୍ରରେ ସକ୍ଷମ, ସବୁ କାର୍ଯ୍ୟରେ ସକ୍ଷମ ଏବଂ ସବୁ ଫିଲ୍ଡରେ ସେମାନେ କାମ କରୁଛନ୍ତି, ଆଗେଇ ଚାଲୁଛନ୍ତି। ତାଙ୍କ ପାଇଁ ଯୋଉ ସୁବିଧା ସୁଯୋଗ ଅଛି, ତାକୁ ଆୱାରନେସ୍ ସୃଷ୍ଟି କରିବା ହେଉଛି ଆଜିର ପ୍ରୋଗ୍ରାମ ମୁଖ୍ୟ। ଆଜି ଯୋଉ କାର୍ଯ୍ୟକ୍ରମଟା ପିପିଲିରେ କରାହେଇଥିଲା, ଏ ଅଞ୍ଚଳରେ ଥିବା ସମସ୍ତ ଭିନ୍ନକ୍ଷମ ଝିଅ ପୁଅମାନଙ୍କୁ ଡକା ହେଇଥିଲା, ତାଙ୍କୁ ସମ୍ବର୍ଦ୍ଧିତ କରାହେଇଥିଲା ଏବଂ ତାଙ୍କର ଅଭିଭାବକ ମାନଙ୍କୁ, ତାଙ୍କର ପିତାମାତା ମାନଙ୍କୁ ମାନସିକ ସ୍ତରରେ ସୁଦୃଢ କରାହେଇଥିଲା ଯେ ସେମାନେ କୌଣସି ଗୁଣରେ ନୁହଁ, ସେମାନେ ନିଶ୍ଚୟ ଯୋଉ କାମରେ ହେଲେ ସକ୍ଷମ, ଅନ୍ୟ କାମରେ ସକ୍ଷମ ଏବଂ ସେମାନେ ଅଦ୍ଭୁତ ସଫଳତା ସବୁଥିରେ ଦେଖାଉଛନ୍ତି, ପରୀକ୍ଷାଠୁ ଆରମ୍ଭ କରି ଏବଂ ସରକାରୀ ସ୍ତରରେ ସବୁଠି ସମାନ ସୁଯୋଗ ଦିଆଯାଇଛି। ଆଗରୁ ଥିଲା କଣ ନା ସେମାନଙ୍କୁ ସ୍ୱତନ୍ତ୍ର ସ୍କୁଲରେ ପାଠ ପଢିବା ଯାଉଥିଲା। ଯୋଉମାନେ ବ୍ଲାଇଣ୍ଡ, ସେମାନେ ବ୍ଲାଇଣ୍ଡ ସ୍କୁଲ ପଢିବା ଯାଉଥିଲା। ଯୋଉମାନେ ଚାଲି ପାରୁନାହାନ୍ତି, ତାଙ୍କୁ ତାଙ୍କ ସ୍କୁଲରେ ଯାଉଥିଲା। କିନ୍ତୁ ଏବେ ସରକାର ଏମିତି ସୁଯୋଗ କରିଛନ୍ତି, ତାକୁ ଯଦି ଇଣ୍ଟିଗ୍ରେଟେଡ ଏଜୁକେସନ, ଯୋଉଟା କି ସେମାନେ ଆମର ସରକାରୀ ସ୍କୁଲରେ ସାଧାରଣ ପିଲାଙ୍କ ପାଖରେ ବସିକି ପାଠ ପଢୁଛନ୍ତି। ସେମାନେ ଜାଣି ସବୁ ପାରୁଛନ୍ତି ମୁଁ ଏକା ନୁହଁ, ମୋ ସହିତ ସମସ୍ତେ ବି ଅଛନ୍ତି। ତେଣୁ ଇଏ ସବୁ ତାଙ୍କ ମନୋବଳ ସୁଦୃଢ କରିବା ପାଇଁ ଏଠି ଗୋଟେ ବଡ କାର୍ଯ୍ୟକ୍ରମ କରାଯାଇଥିଲା। ପିପିଲି ସମ୍ବାଦ ସାହିତ୍ୟର ଏବଂ ପିପିଲି ପେସାଦାର ସାମ୍ବାଦିକ ସଂଘ ତରଫରୁ ଆମର ସଭାପତି ଅଛନ୍ତି ରାଜକିଶୋର ସ୍ୱାଇଁ ମହୋଦୟ, ସମ୍ପାଦକ ମନୋରଞ୍ଜନ ମହାପାତ୍ର ଏବଂ ଅନ୍ୟ କର୍ମକର୍ତ୍ତା ମାନେ ମଧ୍ୟ ସମସ୍ତେ ଆଜି ଏ କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଏ ଆଗେଇ ଚାଲିଛି ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଭିଭାବକ ମାନେ ବହୁତ ଖୁସି ହେଇଥିଲା ଆଜି ଏ ପ୍ରୋଗ୍ରାମ।
ପ୍ରକୃତରେ ବିଶ୍ୱ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଆମର ପିପିଲି ପେସାଦାର ସାମ୍ବାଦିକ ସଂଘ ଏବଂ ସମ୍ବାଦ ସାହିତ୍ୟ ଘର ତରଫରୁ ଏକ ପ୍ରୟାସ, ଛୋଟ ପ୍ରୟାସ କରାଯାଇଥିଲା। ଭିନ୍ନକ୍ଷମମାନଙ୍କୁ, ଆମ ଏ ଅଞ୍ଚଳର ଭିନ୍ନକ୍ଷମମାନଙ୍କୁ ଡକାଯାଇଥିଲା ଏବଂ ସେମାନଙ୍କୁ ଏକ ରକମ ସମ୍ବର୍ଦ୍ଧିତ କରାଯାଇଥିଲା। ଏଇଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି, କାରଣ ସମାଜରେ ଯେଉଁ ଭିନ୍ନକ୍ଷମ ବନ୍ଧୁମାନେ ଅଛନ୍ତି, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଦରକାର, ସେମାନଙ୍କର ମନୋବଳ ବଢ଼ିବା ଦରକାର। ସେମାନଙ୍କୁ ଆମେ ମାନସିକ ଭାବରେ, ଶାରୀରିକ ଭାବରେ, ଅର୍ଥନୈତିକ ଭାବରେ ସହାୟତା ଯୋଗାଇ ଦେବା ଦରକାର। ସରକାରଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। ସରକାର ମଧ୍ୟ ଅନେକ ପ୍ରକାରର ଯୋଜନା କରିଛନ୍ତି, ଯେଉଁ ଯୋଜନା ଗୁଡ଼ିକ ଭିନ୍ନକ୍ଷମମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ତେଣୁ ମିଡ଼ିଆ ବନ୍ଧୁମାନଙ୍କର ମଧ୍ୟ ଦାୟିତ୍ୱ ଏବଂ ସାଧାରଣ ଲୋକମାନଙ୍କର ମଧ୍ୟ ଦାୟିତ୍ୱ ସେହି ସବୁ ଯୋଜନା ଗୁଡ଼ିକ ବିଷୟରେ ସେମାନଙ୍କୁ ଜଣାଇବା ଏବଂ ତାଙ୍କର ଯାହା ଯାହା ସୁବିଧା ସୁଯୋଗ ହେଇପାରିବ, ମାନବୀୟ ଭାବରେ ଆମର ମାନବୀୟ ସମ୍ବେଦନା ସହିତ ସମସ୍ତେ ଏହି ଦିଗରେ ପ୍ରଚେଷ୍ଟା ଜାରି ରଖିବା ଉଚିତ।
ଦେଖନ୍ତୁ, ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ଏ ଭିନ୍ନକ୍ଷମ ଦିବସକୁ ଆମେ ଏକ ଆଡ଼ମ୍ବର ସହ ପାଳନ କଲୁ। ପିପିଲି ପେସାଦାର ସାମ୍ବାଦିକ ସଂଘ ଏବଂ ପିପିଲି ସମ୍ବାଦ ସାହିତ୍ୟିକର ପକ୍ଷରୁ ଏ ଉତ୍ସବ ପାଳନ କରାଗଲା। ଆମର ଛୋଟିଆ ପ୍ରୟାସ ଇଏ ଭିନ୍ନକ୍ଷମମାନଙ୍କ ମୁହଁରେ ହସ ଫୁଟିବା ପାଇଁ ଏ ପ୍ରୟାସ, ଅନ୍ୟ କିଛି ନୁହେଁ। ପାଖାପାଖି 55 ଜଣ ଭିନ୍ନକ୍ଷମ ଏ ଉତ୍ସବରେ ଯୋଗ ଦେଇଥିଲେ ଏବଂ ଅନୁଷ୍ଠାନ ପକ୍ଷରୁ ସେମାନଙ୍କୁ ଶୀତବସ୍ତ୍ରଟିଏ କେବଳ ପ୍ରଦାନ କରାଯାଇଛି। ଏଥିପାଇଁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ରାଜ୍ୟ ସରକାର ବି ପ୍ରକାଶ କରୁଛି କୃତଜ୍ଞତା। ରାଜ୍ୟ ସରକାର ବି ଅନେକ ଯୋଜନା ସେମାନଙ୍କ ପାଇଁ କରିଛନ୍ତି, ସେମାନେ ଉପକୃତ ହେଉଛନ୍ତି। ଏ ଦିବସ କେବଳ ପାଳନ କରୁଛୁ ଏଇଥିପାଇଁ, ସମାଜର ବିଭିନ୍ନ କ୍ଷେତ୍ରରେ ଯେମିତି ଉପକୃତ ନ ହେବେ, ସେଥିପାଇଁ ଆଜିର କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମରେ ସେମାନଙ୍କୁ ସଚେତନ ମଧ୍ୟ କରାଗଲା।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।